5T ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ ନେଇ ଧର୍ମଶାଳାରେ ଆଇନ ଶୃଙ୍ଖଳା କଡ଼ାକଡ଼ି ଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥକମାନେ ବେଶ୍ ଗହଳି ହୋଇଥିବା ଦେଖିବାକୁ ମିଳିଥିଲା। ସଚିବଙ୍କ ହେଲିକପ୍ଟର ଜାରକା ଷ୍ଟାଡିୟମରେ ଅବତରଣ କରି କାର୍କେଟ୍ ମାଧ୍ୟମରେ ଜାରକା ମିଳନ ପଡ଼ିଆରେ ପହଞ୍ଚିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥକମାନେ ବିପୁଳ ମାତ୍ରାରେ ସଚିବଙ୍କୁ ସ୍ୱାଗତ ଜଣାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସଭାରେ ପହଞ୍ଚିବା ପରେ ମାନ୍ୟବର ସଚିବ ଲୋକମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ଯାହାର ଯାହା ସମସ୍ୟା ଅଛି ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସୂଚନା ଥାଉକି, ଆଜି ଏତେ କଡ଼ା ବ୍ୟବସ୍ଥା ମଧ୍ୟରେ ଧର୍ମଶାଳା ବିଜେପି କର୍ମୀ ତଥା ନେତ୍ରୀ ସ୍ମୃତିରେଖା ପହଞ୍ଚି 5T ସଚିବଙ୍କ ନିକଟକୁ ଯିବା ପାଇଁ ଉଦ୍ୟମ କରିବା ଏବଂ ତାଙ୍କୁ କଳା ପତାକା ଦେଖାଇବା ପାଇଁ ଚେଷ୍ଟା କରିଥିଲେ। ମୁହଁରେ ମାସ୍କ ଏବଂ ମୁଣ୍ଡରେ ଓଢ଼ଣୀ ପକାଇ ଆସିଥିଲେ। କୌଣସି କର୍ମୀଙ୍କୁ ସାଙ୍ଗରେ ଆଣିନଥିଲେ। ଏକା ଆସି ପହଞ୍ଚିଥିଲେ। କିଛି ସ୍ୱେଚ୍ଛାସେବୀ ତାଙ୍କୁ ଦେଖି ଜାଣିପାରିବାରୁ ସଙ୍ଗେ ସଙ୍ଗେ ପୋଲିସମାନେ ତାଙ୍କୁ କାବୁ କରିନେଇଥିଲେ ଏବଂ ସେଠାରୁ ଅଲଗା ସ୍ଥାନକୁ ନେଇଯାଇ ସେହି ସମୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା।
ସମ୍ବଲପୁର, ଦିଲ୍ଲୀ, ବମ୍ବେ ଏ ସବୁରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ଧର୍ମଶାଳା ପିଲା ପାଇବେ। ଠିକ ହେ? ଆପଣମାନଙ୍କୁ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ଆଶା କରିବା ପିଲାମାନେ ଏଠି ଯୋଉ ବି ଅଛନ୍ତି ଦିନ ରାତି କାଟିବେ, ବାପା ମାଙ୍କର ସ୍ୱପ୍ନ, ଆପଣଙ୍କର ସ୍ୱପ୍ନ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ଏଠି ଥିବା ଜନପ୍ରତିନିଧି, କଲେଜ କର୍ତ୍ତବ୍ୟ ସମସ୍ତ।
Bureau report, Sangharsh TV.